ନମସ୍କାର ବନ୍ଧୁଗଣ, ଓଲିଉଡ଼ର ବରିଷ୍ଠ ତଥା ସ୍ୱର୍ଗତଃ ଅଭିନେତା ମିହିର ଦାସଙ୍କ ଅକ୍ଳାନ୍ତ ଦାସଙ୍କର ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ତେବେ ଆଜି କଟକ ସତୀ ଚଉରା ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଦୀର୍ଘ ଏକ ମାସ ହେଲା ଅକ୍ଳାନ୍ତ ଏମ୍ସ ମେଡିକାଲରେ ଚିକିତ୍ସାଧୀନ ହୋଇଥିଲେ। ଲିଭର ଜନିତ ସମସ୍ୟା ଯୋଗୁଁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସ୍ୱର୍ଗତଃ ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସଙ୍କ ପରଲୋକକୁ ନେଇ ଏବେ ଦୁଃଖଦ ଖବର ଆସି ପହଞ୍ଚିଛି। ତେବେ ମିହିର ଦାସଙ୍କ ପରଲୋକ ଘଟିବାର ବର୍ଷେ ପାଖାପାଖି ହେବ। ଏବେ ତାଙ୍କର ସାନ ପୁଅ ଅକ୍ଳାନ୍ତଙ୍କର ମୃତ୍ୟୁ ହୋଇଛି ଲିଭର ଜନିତ ସମସ୍ୟା ପାଇଁ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 26 ବର୍ଷ ହୋଇଥିଲା, ଯାହା ସୂଚନା ରହିଛି। ଗତକାଲି ରାତି 12ଟା 3 ମିନିଟରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡିସେମ୍ବର 31ରେ ସ୍ୱର୍ଗତଃ ମିହିର ଦାସଙ୍କ ବର୍ଷିକ୍ରିୟା ହୋଇଥିଲା। ସେ ଡିସେମ୍ବର 30ରେ ଅକ୍ଳାନ୍ତଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଥିଲା। ତାପରେ ଏମ୍ସରେ ଆଇସିୟୁରେ କିଛି ଦିନ ରହିବା ପରେ ସେ ବେଟର ହେବା ପରେ ବେଡ୍କୁ ଅଣାଯାଇଥିଲା। ବେଡ୍ରେ ଆସିବା ପରେ 6 ଦିନ ରହିବା ପରେ ଡାକ୍ତର ତାଙ୍କୁ ପୁଣି ଥରେ ଆଇସିୟୁରେ ରଖିଥିଲେ। ଗତକାଲି ସନ୍ଧ୍ୟାରେ ଅକ୍ଳାନ୍ତଙ୍କ ଭେଣ୍ଟିଲେଟର 4ରୁ 5 ଘଣ୍ଟା ଯାଏଁ ଖୋଲା ଯାଇଥିଲା। ସେ କଥା ମଧ୍ୟ ହୋଇଥିଲେ। ରାତି 2ଟା ବେଳକୁ ଡାକ୍ତର କହିଲେ ଅକ୍ଳାନ୍ତଙ୍କ ଅବସ୍ଥା ଭଲ ନାହିଁ। ତାପରେ ରାତି 12ଟା ବେଳକୁ ତାଙ୍କର ପରଲୋକ ଘଟିଛି। ବଡ଼ ପୁଅ ଅମ୍ଳାନ ସୁଟିଂରେ ଥିଲେ ଆଉ ସେଠାରେ ରାତି 3ଟା ବେଳକୁ ଆସି ପହଞ୍ଚିଥିଲେ। ଯେଉଁଥିରେ ମିହିର ଦାସଙ୍କ ଶେଷକୃତ୍ୟ ହୋଇଥିଲା, ସେଠାରେ ହିଁ ତାଙ୍କ ସାନ ପୁଅର ଅନ୍ତିମ ସଂସ୍କାର ହୋଇଛି। ମିହିର ଦାସଙ୍କ କିଛି ସମ୍ପର୍କୀୟମାନେ କହିଛନ୍ତି ଯେ ମିହିର ତାଙ୍କ ସାନ ପୁଅକୁ ବହୁତ ଭଲ ପାଉଥିଲେ। ବର୍ତ୍ତମାନ ଅମ୍ଳାନ ପୁରା ଏକ ହୋଇଯାଇଛନ୍ତି, କାରଣ ଗତ ଏକ ବର୍ଷ ତଳେ ବାପା ଚାଲି ଯାଇଥିଲେ ଆଉ ପୂର୍ବରୁ ମା ମଧ୍ୟ ଆରପାରିକୁ ଚାଲି ଯାଇଛନ୍ତି। ଆଉ ଏବେ ବାପାଙ୍କର ଆରପାରିକୁ ଯିବାର ଠିକ୍ ଏକ ବର୍ଷ ପରେ ସାନ ଭାଇ ଚାଲିଗଲା। ସତରେ ଅମ୍ଳାନର ଘରର ସମସ୍ତଙ୍କୁ ହରାଇ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅକ୍ଳାନ୍ତଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। Bureau report, news live.